ହତାଶ ଟ୍ରମ୍ପଙ୍କ ବିଶ୍ୱଯୁଦ୍ଧ ଚେତାବନୀ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନହେଲେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଦେଖିବ ବୋଲି କହିଛନ୍ତି ଟ୍ରମ୍ପ। ଗତ କିଛି ମାସ ମଧ୍ୟରେ ରୁଷ ୟୁକ୍ରେନ୍ ଯୁଦ୍ଧରେ 25,000 ଲୋକଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସେନା କର୍ମଚାରୀ ବୋଲି କହିଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ଓ ରକ୍ତପାତ ବନ୍ଦ କରିବାକୁ କଠିନ ପରିଶ୍ରମ କରୁଛି। ହେଲେ ଆମେରିକା ନେତୃତ୍ୱରେ ହେଉଥିବା ଶାନ୍ତି ପ୍ରୟାସ ଆଗେଇ ପାରୁନାହିଁ। ଯେତେ ଶୀଘ୍ର ସମ୍ଭବ ଯୁଦ୍ଧ ରକ୍ତପାତ ବନ୍ଦ ହେବା ଉଚିତ ବୋଲି ଟ୍ରମ୍ପ କହିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ପାଇଁ ଆମେରିକା ନେତୃତ୍ୱରେ 28 ସୂତ୍ରୀ ଶାନ୍ତି ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ଏହି ପ୍ରସ୍ତାବ ସମ୍ପର୍କରେ ଆଲୋଚନା ପାଇଁ କ୍ରେମଲିନ୍ ଆଗ୍ରହୀ ଅଛି। ହେଲେ ବାଧା ସାଜିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଆମେରିକା ଶାନ୍ତି ପ୍ରସ୍ତାବରେ ଥିବା କିଛି ବିବାଦୀୟ ସର୍ତ୍ତକୁ ମାନିବାକୁ ନାରାଜ ୟୁକ୍ରେନ୍। ତେଣୁ ଶାନ୍ତି ପ୍ରସ୍ତାବ ଆଲୋଚନା ବିଳମ୍ବ କରିବାକୁ ବ୍ରିଟେନ, ଜର୍ମାନୀ ଓ ଫ୍ରାନ୍ସ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟସ୍ଥତା ଲୋଡ଼ିଛନ୍ତି ଜେଲେନ୍ସ୍କି। ନିକଟରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ହୋଇଥିବା ବୈଠକରେ ଶାନ୍ତି ପ୍ରସ୍ତାବର ସର୍ତ୍ତକୁ ନେଇ ଅରାଜି ଥିବା କହିଥିଲେ ଜେଲେନ୍ସ୍କି। ୟୁକ୍ରେନ୍ର ଏହି ଆଭିମୁଖ୍ୟରେ ଟ୍ରମ୍ପ ବେଶ୍ ବିରକ୍ତ ହୋଇଥିଲେ।
A thing like that, as you probably know, because you are a professional, a real professional, which is something I don't say about a lot of other people, but you are a great professional. Things like this end up in third world wars. And I told that the other day. I said, everybody keeps playing games like this. You'll end up in a third world war, and we don't want to see that happen.
ରୁଷ ୟୁକ୍ରେନ୍ ବିବାଦର ସମାଧାନ ପାଇଁ ଆମେରିକା 28 ସୂତ୍ରୀ ପ୍ରସ୍ତାବ ଆଣିଥିଲା। ତେବେ ଏଥିରେ ଥିବା କିଛି ସର୍ତ୍ତକୁ ନେଇ ଅସନ୍ତୁଷ୍ଟ ହୋଇଛି ୟୁକ୍ରେନ୍। ୟୁକ୍ରେନ୍ର କ୍ରିମିଆ ଏବଂ ଡୋନବାସକୁ ରୁଷ ନିଜ ପାଖରେ ରଖିବାକୁ ଏହି ପ୍ରସ୍ତାବରେ ସର୍ତ୍ତ ରହିଛି। ସେହିପରି ନାଟୋରେ ୟୁକ୍ରେନ୍କୁ ସାମିଲ ନ କରିବାକୁ ମଧ୍ୟ ସର୍ତ୍ତ ରହିଛି। ଆମେରିକାର କିଛି ପ୍ରସ୍ତାବରେ ୟୁକ୍ରେନ୍ ରାଜି ଥିଲେ ବି ନିଜ ଅଞ୍ଚଳ ରୁଷକୁ ହସ୍ତାନ୍ତର କରିବାକୁ ରାଜି ନାହିଁ। ଏହା ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି ହେବା ଦର୍ଶାଇ 20 ସୂତ୍ରୀ ନୂଆ ଶାନ୍ତି ପ୍ରସ୍ତାବ ଦେଇଛନ୍ତି। ନିକଟରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହ ଆଲୋଚନା ବେଳେ ୟୁକ୍ରେନ୍ର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଜେଲେନ୍ସ୍କି। ଆମେରିକାର ଶାନ୍ତି ପ୍ରସ୍ତାବରେ ୟୁକ୍ରେନ୍ ଅରାଜି ଥିବାରୁ ବିରକ୍ତ ହୋଇଥିଲେ ଟ୍ରମ୍ପ। ଟ୍ରମ୍ପଙ୍କୁ ଭେଟିବା ପରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଜେଲେନ୍ସ୍କି। 10 ଡାଉନିଂ ଷ୍ଟ୍ରିଟ୍ରେ ହୋଇଥିବା ବୈଠକରେ ଜର୍ମାନୀ ଓ ଫ୍ରାନ୍ସର ରାଷ୍ଟ୍ରମୁଖ୍ୟ ମଧ୍ୟ ସାମିଲ ହୋଇଥିଲେ। ଏହି ବୈଠକରେ ୟୁକ୍ରେନ୍ର ଶାନ୍ତି ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି ବ୍ରିଟେନ, ଜର୍ମାନୀ ଓ ଫ୍ରାନ୍ସ, ଯାହା ଟ୍ରମ୍ପଙ୍କୁ ଆହୁରି ବିରକ୍ତ କରିଛି। ଶାନ୍ତି ପ୍ରସ୍ତାବର ସର୍ତ୍ତ ଲାଭଜନକ ଥିବାରୁ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହିଁ ରୁଷ। ଆମେରିକା ଶାନ୍ତି ପ୍ରସ୍ତାବ ପ୍ରତି ସମର୍ଥନ ଜଣାଇ କ୍ରେମଲିନ୍ ସାମଗ୍ରିକ ସୁରକ୍ଷା ନେଇ ପ୍ରସ୍ତାବ ଦେଇଛି। ତେବେ ୟୁକ୍ରେନ୍କୁ ନାଟୋ, ୟୁରୋପୀୟ ସଂଘର ସହଯୋଗ ଆମେରିକାର କର୍ତ୍ତୃତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kalinga TV.